Hello everyone, Jay Jagannath. Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ବହୁତ ହି ଖୁସିରେ ବି ଥିବେ। ଜଗନ୍ନାଥ କୃପାରୁ ଆମେ ବି ବହୁତ ବଢ଼ିଆ ଅଛୁ। ତ ଆଜି ହେଉଛି ଆମ ଗୀତ ବସାର ଲାଷ୍ଟ ଦିନ, ମାନେ 3 ଦିନ ଯେଉଁଟା ସରେ, ମାନେ ମୋ ଜେଜେମାଙ୍କର ଶ୍ରାଦ୍ଧ। ସେଦିନ ମୁଁ ସକାଳୁ ସକାଳୁ, ଆମ ଘର ପୂଜା ତ ଆରମ୍ଭ ହେଇଗଲାଣି, ନନା ଆସିଗଲେଣି। ବାକି ମୋ ପୁଅ ଆଜି ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଇଛି। ତ ଚାଲନ୍ତୁ, ସବୁଦିନ ଭଳିଆ ଆଜି ପୁଅକୁ ବି ମୁଁ ଉଠେଇବି। ତାକୁ ଟିକେ ଉଠେଇଲା ବେଳେ ବହୁତ ହି ପାମ୍ପର କରିବାକୁ ପଡ଼େ, ନହେଲେ ସେ ଜମା ବି ଉଠେନି ଆଉ ଉଠିଲା ମାନେ କାନ୍ଦିବ। ତ ସେଇଥିପାଇଁ ତାକୁ ପ୍ରଥମେ ଉଠେଇକି ତାକୁ ଟିକେ କୋକୋନଟ୍ ନଡ଼ିଆ ପଇଡ଼ ଜଳ ଦେଇ ଦେଉଥିଲି ପିଇବାକୁ। ସେ ସବୁଦିନଟା ପାନମଧୁରୀ ଜଳ ପିଏ, ନାହିଁ ତ ନଡ଼ିଆ ଜଳ ପିଏ। ତାପରେ ମୁଁ ତାକୁ ଥାଲୁକୁଡ଼ି ପତ୍ର ଆଉ ତୁଳସୀ, ଅଦା ଆଉ ମହୁ ଛେଚିକି ଦେଇଦେବି। ପିଇ ସାରିଲା ପରେ ସେ ଫ୍ରେଶ୍ ହେଇକି ଗାଧେଇ ଆସିବ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ବି ଷ୍ଟାର୍ଟ କରିଦେବା। ପୁଅର କାମ ସରୁ ସରୁ ମୋତେ ପାଖାପାଖି 2 ଘଣ୍ଟା ଲାଗିଯିବ, ତାକୁ ଗାଧେଇ ପାଧେଇ ଖୋଇଦେବା ପର୍ଯ୍ୟନ୍ତ। ତ ଫଟାଫଟ କାମ ସାରିଦେବା ଆଉ ସେପଟେ ବି ବହୁତ ସାରା କାମ ଆଜି ରହିଛି। ତ ଚାଲନ୍ତୁ ଏବେ।
ଦେଖ ନା, ଆଜି ତମେ ହେୟାର ୱାଶ କରୁଛ ନା, ସାମ୍ପୁ କରୁଛ ନା, ତମେ ହିରୋ ହବ ନା? ଆସୁନା ଆଜ୍ଞା। ନିଜେ ନିଜେ ସବୁ ଲଗେଇ ପାରନ୍ତି ବାବା? ନିଜେ କଣ ଲଗେଇ ପାରନ୍ତିନି ଧନ। ବଡ଼ ହେଲେ ଲଗେଇ ପାରିବେ। ହିରୋ ତମେ ମୋ ହିରୋ ନୁହଁ?
ହିରୋ ହେଲେ ପୁରା ପୁରା ହିରୋ। ଆମେ କଳା ଲଗାନି। ବଡ଼ ହିରୋ ମାନେ, ବଡ଼ ହିରୋ ମାନେ, ବଡ଼ ହିରୋ ମାନେ।
ବଡ଼ ହିରୋ ଯିଏ ପାଠ ପଢ଼ନ୍ତି, ପାଠ ପଢ଼ିଲେ ସେମାନେ ହିରୋ ହେବେ, ହେଲା? ପାଠ ପଢ଼। ହଁ, ଯିଏ ପାଠ ପଢ଼ିବେ, ସମସ୍ତଙ୍କୁ ହେଲ୍ପ କରିବେ, ହେଲା? ଆଉ ଧର ହେଲା ଯିଏ ଭୋକିଲା ଥିବ ତାକୁ ଖାଇବାକୁ ଦେଲେ ସେମାନେ ଆଉ ସମସ୍ତେ କଣ ହିରୋ ହେଇପାରିବେ ବାବା? ଆଗେ ବୁଝ, ଆଗେ ବୁଝ।
ମିଳୁନି।
ମିଳୁନି।
କିଛି
ଦେଖ, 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 ହିରୋ ଦେଖ। ଓହୋ। ଠିଆ ହୁଅ। ଓଃ, ଚୁଟି କଣ ଏତେ ଇଏ ହେଇଯାଇଛି? ଦେଖାଅ ଟିକେ ମୁହଁ ବାବା, ମୁହଁଟା ତ ଦେଖାଅ। ଚାଲ ଚାଲ।
Hello friends, back to my channel.
ସେପଟେ ସେପଟେ।
Channel.
ଆଜ୍ଞା, ପଇଲା ଦେଖ।
ଏଠି ଦେଖୁଥିବେ, ଆମର ପିଣ୍ଡ ପଡ଼ୁଛି, ଜେଜେମାଙ୍କର ପିଣ୍ଡ ପଡ଼ୁଛି। ବଡ଼ ବାପା ପିଣ୍ଡ ପକାଉଛନ୍ତି। ବାବା ଯେହେତୁ 4 ନମ୍ବର ପୁଅ, କେବେ ବି ପିଣ୍ଡ ପକାନ୍ତିନି। ସବୁ ଆୟୋଜନ ବାପା କରନ୍ତି, ଖର୍ଚ୍ଚ ବି ବାପା କରନ୍ତି, କିନ୍ତୁ କେବେ ବି ପିଣ୍ଡ ପକାନ୍ତିନି, ଯେହେତୁ ବଡ଼ ମାନେ ଅଛନ୍ତି। ତ ଏପଟେ ପିଣ୍ଡ ପକା ଚାଲିଛି। ପିଣ୍ଡ ସରିଲେ ନନାମାନେ ଖାଇବେ। ଆଉ ତାପରେ ସେପଟେ ଭୋଜି ଭାତର ବି ଆୟୋଜନ ଚାଲିଛି। ଏଠି ନନାଙ୍କର ଗୀତ ପଢ଼ା ଅଧା ସରିଲାଣି। ଏଠି ଦେଖନ୍ତୁ, ଖାଇବା ବି ଆରମ୍ଭ କରିସାରିଲେଣି ନନାମାନେ। ଆଉ ସେପଟେ ଆମର ଭୋଜି ପାଇଁ ଲୋକମାନେ ବି ପଳେଇ ଆସିଲେଣି। ବହୁତ ଜଣଙ୍କ ପାଇଁ ଭୋଜି ହେଇଛି। ଚାଲନ୍ତୁ ଦେଖିବା।
ସେପଟକୁ ଯାଇଛୁ।
ଏଇ ଏଇ।
ଏ ଯୋଉ ଇଏ କେହି ତ ଗୋଟେ କଥା ବୋଲ ଖଟାଟାକୁ ସେ ସେମିତି ଦେଲେ ଅସୁବିଧା କ'ଣ? ପୋଟଳଟା ଏତେ ଦେଇ ଆଉ ସେ କଣ ବୁଝୁ କେହି ଗୋଟେ କଥା। ହଁ।
ମାଛ ମାଛ ଚିକେନ ପାଖରେ ରୋଷେଇ କହିଲି, ସିଏ ମାଛ ଦେଖୁଛ ଆମ ହାତ ପୁରେ ଫଟାଫଟ ସିଏ ଚିକେନ ଉପରେ ମାଛ ଖଣ୍ଡେ, ଚିକେନ ଉପରେ ମାଛ ଖଣ୍ଡେ ଖାଇବ 2 ଖଣ୍ଡ ମାଛ ତ ଅନେଇଥିବ ମାଛକୁ। ଆରେ ପଟାପଟ ପକେଇଦେଲି। ଯିଏ ପେଟ, ଆରେ ପେଟ କୋଉଠି ମୁଣ୍ଡାଇବି? ଫଟାଫଟ ପକେଇଦେଲି। ପେଟ ନାହିଁ, ଥାଉ। ତମେ ସେ ଚିକେନ ଖାଅ। ସାର୍ ଦେବେ ତୋର।
ଏଇଟା ଆମର ଭୋଜିର ଲାଷ୍ଟ ଦିନ ରାତିର ଭିଡ଼ିଓ, ଯେଉଁଟା ପୂର୍ଣ୍ଣାହୁତି ଦିଆଯିବ। ହରିବଂଶ ବସିଥିଲା, ବାପା ବୋଉ ସଂକଳ୍ପରେ ବସିଛନ୍ତି ଆଉ ନନା ଏପଟେ ପୂଜା କାମ ସାରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ।
ପୁରୁଷୋ ଓಂ ସୁସ୍ୱାଦଂ ସୁସୂର୍ଯ୍ୟାୟं ଭୂତ ସୁସ୍ୱାଦଂ ସୁଜୀବ ମଙ୍ଗଳାନାಂ ହବାମହେ।